ଆଜିର ଟାଇମ୍ରେ ବହୁତ ଲୋକ ଚାହାନ୍ତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ଠିକ୍ ସେ ନଲେଜ ନଥିବାରୁ ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରନ୍ତି ନାହିଁ କିମ୍ବା ଗୋଟେ ଭଲ କମ୍ପାନୀର ସେୟାରକୁ ବାଛି ପାରନ୍ତି ନାହିଁ। ଯଦି ଆମେ ଯେକୌଣସି କମ୍ପାନୀର ସେୟାରକୁ କିଣି ଦେଉଛେ, ତାହେଲେ ଆମର ଲସ୍ ମଧ୍ୟ ହୋଇପାରେ। ଯେପରି ଆମେ ମାର୍କେଟକୁ ଗଲେ ଗୋଟେ ଜିନିଷର କଲର୍, ପ୍ରାଇଜ୍, ବ୍ରାଣ୍ଡ, କ୍ୱାଲିଟି ଦେଖିକିରି ଆଣିଥାଉ, ସେହିପରି ଗୋଟେ କମ୍ପାନୀର ସେୟାର ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରିଥାଉ, ସେହି କମ୍ପାନୀ ଉପରେ କିଛି ରିସର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ତାହାକୁ ଆମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ କହିଥାଉ। ଚାଲ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ ସମ୍ପୂର୍ଣ୍ଣ ଖାଣ୍ଟି ଓଡ଼ିଆ ଭାଷାରେ ବୁଝେଇ ଦେବି। ଏହି ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ ଏବଂ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ କମ୍ପାନୀକୁ ବାଛିକିରି ସେହି କମ୍ପାନୀର ସେୟାର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର, ମୁଁ ଚନ୍ଦ୍ରକାନ୍ତ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇନଭେଷ୍ଟର ଆଣ୍ଡ ଟ୍ରେଡର ଚ୍ୟାନେଲକୁ। ବୁଝିବା ମାର୍କେଟ କ୍ୟାପ୍ କ'ଣ। ମାର୍କେଟ କ୍ୟାପ୍ର ମାନେ ହେଉଛି ଗୋଟେ କମ୍ପାନୀ କେତେ ବଡ଼ ଆଉ ଆମେ କେତେ ଟଙ୍କା ଦେଲେ ସେହି କମ୍ପାନୀକୁ ପୁରାପୁରି ଆମେ କିଣିପାରିବା। ଏହା ମାର୍କେଟ କ୍ୟାପ୍ ଦ୍ୱାରା ହିଁ ଜଣାପଡ଼ିଥାଏ। ଏହି ମାର୍କେଟ କ୍ୟାପ୍କୁ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ସେହି କମ୍ପାନୀର ଯେତେ ସେୟାର ଅଛି ଏବଂ ସେହି ସେୟାରର ପ୍ରାଇଜ୍ ମାର୍କେଟରେ କେତେ ଚାଲିଛି, ଯଦି ଏହି ଦୁଇଟି ଜିନିଷକୁ ଆମେ ଗୁଣିଦେବା, ତାହେଲେ ସେଇ କମ୍ପାନୀର ମାର୍କେଟ କ୍ୟାପ୍କୁ ଆମେ ଜାଣିପାରିବା। ମନେକର ଗୋଟେ କମ୍ପାନୀ ହେଉଛି X. Total number of outstanding share, ମାନେ ତାର ଟୋଟାଲ ସେୟାର ବର୍ତ୍ତମାନ 2 ଲକ୍ଷ ଅଛି। Current market price per share, ମାନେ ମାର୍କେଟରେ ବର୍ତ୍ତମାନ ଏବେ ତାର ସେୟାର ଚାଲିଛି 1000 ଟଙ୍କା। ତାହେଲେ 2 ଲକ୍ଷ ଗୁଣନ 1000 is equal two 20 କୋଟି। ଏହାର ମାନେ ହେଉଛି ଆମେ ଯଦି 20 କୋଟି ଦେଇପାରିବା, ତାହେଲେ ସେହି କମ୍ପାନୀକୁ ପୁରା ଆମେ କିଣିପାରିବା କିମ୍ବା ଗୋଟେ କମ୍ପାନୀର ସାଇଜ୍ ହେଉଛି 20 କୋଟି। ଯେଉଁ କମ୍ପାନୀର ମାର୍କେଟ କ୍ୟାପ୍ 500 କୋଟି ତଳେ ଥାଏ, ତାହାକୁ ଆମେ ସ୍ମଲ୍ କ୍ୟାପ୍ କମ୍ପାନୀ କହିଥାଉ। 500 କୋଟିରୁ 20,000 କୋଟି ଭିତରେ ଥିବା ମାର୍କେଟ କ୍ୟାପ୍ କମ୍ପାନୀକୁ ଆମେ ମିଡ଼ିୟମ୍ କ୍ୟାପ୍ କମ୍ପାନୀ କହିଥାଉ ଏବଂ ଯେଉଁ କମ୍ପାନୀର ମାର୍କେଟ କ୍ୟାପ୍ 20,000 କୋଟି ଉପରେ ଥାଏ, ତାହାକୁ ଆମେ ଲାର୍ଜ କ୍ୟାପ୍ କମ୍ପାନୀ କହିଥାଉ। ଏହାପରେ ଆମେ ସେକେଣ୍ଡରେ ଜାଣିବା ଇପିଏସ୍, ମାନେ ଅର୍ଣ୍ଣିଂ ପର୍ ସେୟାର କ'ଣ। ମନେକର ଆଇଟିସି କମ୍ପାନୀ ଏହି ବର୍ଷ ଲାଭ କରିଛି 40 ଲକ୍ଷ ଆଉ ତାର ଟୋଟାଲ ନମ୍ବର ଅଫ୍ ସେୟାର ହେଉଛି 20,000। ଇପିଏସ୍ ବାହାର କରିବାର ଫର୍ମୁଲା ହେଉଛି total profit divide total number of share। ମାନେ ଏଠି ଆଇଟିସି କମ୍ପାନୀର ଟୋଟାଲ ପ୍ରଫିଟ୍ ହେଉଛି ଗୋଟେ ବର୍ଷରେ 40 ଲକ୍ଷ ଏବଂ ତାର ଟୋଟାଲ ସେୟାର ହେଉଛି 2000। ଏହି ଦୁଇଟାକୁ ଯଦି ଆମେ ଡିଭାଇଡ୍ କରିଦେବା, ତାହେଲେ ଅର୍ଣ୍ଣିଂ ପର୍ ସେୟାର ବାହାରିଯିବ। ଅର୍ଣ୍ଣିଂ ପର୍ ସେୟାରର ମାନେ ହେଉଛି ଗୋଟେ ସେୟାରରେ କମ୍ପାନୀ ଗୋଟେ ବର୍ଷରେ କେତେ ଟଙ୍କା ଲାଭ କରୁଛି, ତାହାର ମାନେ ହେଉଛି ଅର୍ଣ୍ଣିଂ ପର୍ ସେୟାର। ଏହାପରେ ଆମେ ତିନି ନମ୍ବରରେ ଜାଣିବା ପି ରେସିଓ କ'ଣ। ପି ରେସିଓର ମାନେ ହେଉଛି ଗୋଟେ କମ୍ପାନୀ ଯଦି ଟଙ୍କାଟାଏ ଇନକମ୍ କରୁଛି, ତାହେଲେ ଆପଣ କେତେ ଟଙ୍କା ଦେଇ ସେହି କମ୍ପାନୀକୁ କିଣିବାକୁ ଇଣ୍ଟରେଷ୍ଟ ଅଛନ୍ତି। ଏହାର ମାନେକୁ ଆମେ ପି ରେସିଓ ବୋଲି କହିଥାଉ। ଏହି ପି ରେସିଓକୁ ବାହାର କରିବା ବହୁତ ସହଜ। ମନେକର ଗୋଟେ କମ୍ପାନୀର ଏବେ ସେୟାରର ମୂଲ୍ୟ ଚାଲିଛି 400 ଟଙ୍କା ଏବଂ ତାର ଅର୍ଣ୍ଣିଂ ପର୍ ସେୟାର ହେଉଛି 20 ଟଙ୍କା। ତାହେଲେ ଏହି ଦୁଇଟିକୁ ଯଦି ଆମେ ଡିଭାଇଡ଼ କରିଦେଉଛେ, ତାହେଲେ ପି ରେସିଓ ବାହାରିଯିବ। ଏହାପରେ ଆମେ ଜାଣିବା ପିବି ରେସିଓ କ'ଣ। ଏହାକୁ ଆମେ କହିଥାଉ price to book value। PB ରେସିଓର ମାନେ ହେଉଛି ଯେଉଁ କମ୍ପାନୀରେ ଆମେ ଇନଭେଷ୍ଟମେଣ୍ଟ କରିଥିବା, ଯଦି କାଲିକୁ ସେହି କମ୍ପାନୀ ବନ୍ଦ ହୋଇଯାଏ, ତାହେଲେ ଆମକୁ କେତେ ଟଙ୍କା ମିଳିବ। ପିବି ରେସିଓକୁ ବୁଝିବା ପୂର୍ବରୁ ଗୋଟେ କମ୍ପାନୀର ଆସିଟ୍ କେତେ ଅଛି ଏବଂ ଲାଇବିଲିଟି କେତେ ଅଛି, ତାହା ଜାଣିବା ନିହାତି ଦରକାର। ଆସିଟ୍ର ମାନେ ହେଉଛି ସେହି କମ୍ପାନୀ ପାଖରେ କେତେ ମେସିନ୍ ଅଛି, କେତେ ଜମି ଅଛି, କେତେ ସୁନା ଅଛି, କେତେ ପଇସା ଅଛି, ତାହାକୁ ଆମେ ଆସିଟ୍ କହିଥାଉ ଏବଂ ସେହି କମ୍ପାନୀ ଉପରେ ଯେଉଁ ଲୋନ୍ ଥାଏ, ତାହାକୁ ଆମେ ଲାଇବିଲିଟି କହିଥାଉ। ପିବି ରେସିଓକୁ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ତିନୋଟି ଜିନିଷକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ହେଉଛି ଟୋଟାଲ କମ୍ପାନୀର ବୁକ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ସେକେଣ୍ଡରେ ପର୍ ସେୟାର ବୁକ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାପରେ ଯାଇକରି ପ୍ରାଇସ୍ ଟୁ ବୁକ୍ ଭ୍ୟାଲୁ ବାହାର କରିପାରିବା। ଆସିଟ୍ରୁ ମାଇନସ୍ କରିଦେବା ଲାଇବିଲିଟି, ଟୋଟାଲ କମ୍ପାନୀର ବୁକ୍ ଭ୍ୟାଲୁ ବାହାରିଯିବ। ମନେକର ଗୋଟେ କମ୍ପାନୀର ଆସିଟ୍ ହେଉଛି 100 ଟଙ୍କା ଏବଂ ଲାଇବିଲିଟି ହେଉଛି 50 ଟଙ୍କା। ଏହି ଦୁଇଟି ଜିନିଷକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ସେହି କମ୍ପାନୀର ଟୋଟାଲ ବୁକ୍ ଭ୍ୟାଲୁ ବାହାରିଯିବ। ସେକେଣ୍ଡରେ ଆମକୁ ବାହାର କରିବାକୁ ପଡ଼ିବ per share book value। Total book ଭ୍ୟାଲୁକୁ divide କରିବାକୁ ପଡ଼ିବ କମ୍ପାନୀର ଟୋଟାଲ ସେୟାର ସହିତ।
ଏହି ଦୁଇଟିକୁ ଆମେ ଡିଭାଇଡ୍ କଲେ ପର୍ ସେୟାର ବୁକ୍ ଭ୍ୟାଲୁ ବାହାରିଯିବ। ମନେକର ଏଠି ଟୋଟାଲ ବୁକ୍ ଭ୍ୟାଲୁ ହେଉଛି 50 ଟଙ୍କା ଏବଂ କମ୍ପାନୀର ଟୋଟାଲ ସେୟାର ହେଉଛି 10। ତାହେଲେ 50 divided by 10 is equal to 5 ଟଙ୍କା। ଏହାର ମାନେ ହେଉଛି ଏଠି 5 ଟଙ୍କା କମ୍ପାନୀର ପର୍ ସେୟାର ବୁକ୍ ଭ୍ୟାଲୁ। ଯଦି କାଲିକୁ କମ୍ପାନୀ ବନ୍ଦ ହୋଇଯାଏ, ତାହେଲେ ଆମକୁ ଏହି 5 ଟଙ୍କା ହିଁ ମିଳିବ। 3 ନମ୍ବରରେ ଆମକୁ ବାହାର କରିବାକୁ ପଡ଼ିବ price to book value। Price to book ଭ୍ୟାଲୁର ମାନେ ହେଉଛି ଆମେ ପର୍ ସେୟାର ବୁକ୍ ଭ୍ୟାଲୁ ଠାରୁ କେତେ ଟଙ୍କା ଅଧିକା ଦେଇକିରି ଆମେ ସେଇ କମ୍ପାନୀର ସେୟାରକୁ କିଣୁଛେ। ଏହାକୁ ବାହାର କରିବାକୁ ହେଲେ ଆମକୁ ପ୍ରଥମେ କମ୍ପାନୀର ମାର୍କେଟ ସେୟାର ପ୍ରାଇସ୍ ସହିତ ଡିଭାଇଡ୍ କରିବାକୁ ପଡ଼ିବ କମ୍ପାନୀର ପର୍ ସେୟାର ବୁକ୍ ଭ୍ୟାଲୁ ସହିତ। ତାହେଲେ ଯାଇ ଆମେ ଜାଣିପାରିବା ଗୋଟେ କମ୍ପାନୀର ପର୍ ସେୟାର ବୁକ୍ ଭ୍ୟାଲୁ ଠାରୁ ଆମେ କେତେ ଟଙ୍କା ଅଧିକା ଦେଇକିରି ସେହି କମ୍ପାନୀର ସେୟାରକୁ କିଣୁଛେ। ଏହାପରେ ଆମେ ଜାଣିବା ଆର୍ଓଇ ଏବଂ ଆର୍ଓସି କ'ଣ। ମନେକର ଜଣେ ବ୍ୟକ୍ତି ନିଜର ଗୋଟେ କମ୍ପାନୀ ଖୋଲିଲେ। ସେଥିରେ ସେ ତାଙ୍କର ନିଜର 50 ଟଙ୍କା ଇନଭେଷ୍ଟମେଣ୍ଟ କଲେ, ଲୋନ୍ରେ 25 ଟଙ୍କା ନେଲେ ଏବଂ ସେୟାର ବିକିକିରି 25 ଟଙ୍କା କଲେକ୍ସନ୍ କଲେ। ଟୋଟାଲ ସେ 100 ଟଙ୍କା କଲେକ୍ସନ୍ କରିକିରି ଇନଭେଷ୍ଟମେଣ୍ଟ କଲେ। ଗୋଟେ ବର୍ଷ ପରେ ସେହି 100 ଟଙ୍କାରେ ଯେତିକି ଟଙ୍କା କମ୍ପାନୀ ଲାଭ ଦେବ, ତାହାକୁ ଆମେ ଆର୍ଓସି କହିଥାଉ। ଏହାର ମାନେ ହେଉଛି ରିଟର୍ଣ୍ଣ ଅନ୍ କ୍ୟାପିଟାଲ ଇକ୍ୱିଟି। ଏବଂ ଯେଉଁ ସେୟାର ବିକିକିରି ଯେଉଁ 25 ଟଙ୍କା କଲେକ୍ସନ୍ କରିଥିଲେ, ତାହା ଉପରେ ଯେଉଁ ଲାଭ ଦେବ, ତାହାକୁ ଆମେ କହିଥାଉ ଆର୍ଓଇ। ଏହାର ମାନେ ହେଉଛି ରିଟର୍ଣ୍ଣ ଅଫ୍ କ୍ୟାପିଟାଲ। ଏହାପରେ ଆମେ ଜାଣିବା ଡେବ୍ଟ ଟୁ ଇକ୍ୱିଟି ରେସିଓ କ'ଣ। ଏହାକୁ ବାହାର କରିବାକୁ ହେଲେ ଆମେ ପ୍ରଥମେ ସେହି କମ୍ପାନୀ ଉପରେ ଥିବା ଲୋନ୍କୁ ଡିଭାଇଡ଼ କରିବାକୁ ପଡ଼ିବ ସେହି କମ୍ପାନୀର ଟୋଟାଲ ଇକ୍ୱିଟି ସହିତ। ତାହେଲେ ଯାଇ ଆମେ ବାହାର କରିପାରିବା ଡେବ୍ଟ ଟୁ ଇକ୍ୱିଟି ରେସିଓକୁ। କମ୍ପାନୀ ତାର ସେୟାର ହୋଲ୍ଡରଙ୍କୁ ସେୟାର ବିକିକିରି 100 କୋଟି କଲେକ୍ସନ କରିଛି ଏବଂ ସେହି କମ୍ପାନୀ ଉପରେ ଲୋନ୍ ଅଛି 150 କୋଟି। ଏହି ଦୁଇଟି ଜିନିଷକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଆନ୍ସର ବାହାରିବ 1.5। ଏହି 1.5କୁ ଆମେ କମ୍ପାନୀର ଡେବ୍ଟ ଟୁ ଇକ୍ୱିଟି କହିଥାଉ। ଏହି ଡେବ୍ଟ ଟୁ ଇକ୍ୱିଟିର ମାନେ ହେଉଛି, ଯଦି ଗୋଟେ କମ୍ପାନୀ ଉପରେ ଲୋନ୍ ଅଛି, ସେହି ଲୋନ୍କୁ ସେହି କମ୍ପାନୀର ଯେତେ ସେୟାର ଅଛି ତାହା ସହିତ ଡିଭାଇଡ଼ କରାଯିବ, ତାହେଲେ ଗୋଟେ ସେୟାର ପିଛା କେତେ ଟଙ୍କା ଲୋନ୍ ପଡ଼ୁଛି। ଏହାକୁ ଆମେ ଡେବ୍ଟ ଟୁ ଇକ୍ୱିଟି କହିଥାଉ। ଯଦି ଗୋଟେ କମ୍ପାନୀର ଡେବ୍ଟ ଟୁ ଇକ୍ୱିଟି 1% ତଳେ ରହେ, ତାହେଲେ ଆମେ ସେହି କମ୍ପାନୀକୁ ଭଲ ବୋଲି କହିଥାଉ। ଏହାପରେ ଆମେ ଜାଣିବା ଡିଭିଡେଣ୍ଡ କ'ଣ। ଡିଭିଡେଣ୍ଡର ମାନେ ହେଉଛି ଗୋଟେ କମ୍ପାନୀ ଯେତେବେଳେ ପ୍ରଫିଟ୍ କରେ, ସେହି ପ୍ରଫିଟ୍ରୁ କିଛି ପଇସା ତାର ସେୟାର ହୋଲ୍ଡରଙ୍କ ଭିତରେ ବାଣ୍ଟି ଦିଏ, ତାହାକୁ ଆମେ ଡିଭିଡେଣ୍ଡ କହିଥାଉ। ଏହାପରେ ଆମେ ଜାଣିବା ସେୟାର ହୋଲ୍ଡର। ଗୋଟେ କମ୍ପାନୀରେ କେଉଁମାନେ ସେୟାରକୁ ସବୁ କିଣିଥାନ୍ତି ଆଉ କାହା ପାଖରେ ସବୁ କେତେ ସେୟାର ଥିଲେ ସେହି କମ୍ପାନୀକୁ ଆମେ ଭଲ ବୋଲି କହିଥାଉ। ପ୍ରଥମେ ଯେତେବେଳେ ଗୋଟେ କମ୍ପାନୀର ସେୟାରକୁ ଆମେ ଆନାଲିସିସ୍ କରିଥାଉ, ପ୍ରଥମେ ଦେଖିବାକୁ ପଡ଼ିଥାଏ ସେହି କମ୍ପାନୀର ସେୟାର ଡିଆଇ, ଏଫଆଇଆଇ ପାଖରେ କେତେ ପରସେଣ୍ଟ ସେୟାର ଅଛି ଏବଂ ତାପରେ ଆମକୁ ଦେଖିବାକୁ ପଡ଼ିଥାଏ ପବ୍ଲିକ ପାଖରେ କେତେ ପରସେଣ୍ଟ ସେୟାର ଅଛି। ପବ୍ଲିକ ମାନେ ହେଉଛି ସାଧାରଣ ଜନତାଙ୍କ ପାଖରେ କେତେ ସେୟାର ଅଛି। ଏହାପରେ ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ପ୍ରମୋଟର। ସେହି କମ୍ପାନୀରେ ପ୍ରମୋଟରଙ୍କ ପାଖରେ କେତେ ସେୟାର ଅଛି, ତାହା ଦେଖିବା ନିହାତି ଦରକାର। ଯଦି ଗୋଟେ କମ୍ପାନୀର ପ୍ରମୋଟରଙ୍କ ପାଖରେ 50%ରୁ ଅଧିକା ସେୟାର ଥାଏ, ତାହେଲେ ଆମେ ସେହି କମ୍ପାନୀକୁ ଭଲ ବୋଲି କହିଥାଉ। କାରଣ ପ୍ରମୋଟର ହେଉଛି ସେହି କମ୍ପାନୀର ମାଲିକକୁ ହିଁ ବୁଝେଇଥାଏ। ଯଦି ଗୋଟେ ମାଲିକ ପାଖରେ 50%ରୁ ଅଧିକା ସେୟାର ଥାଏ, ସେ ସବୁବେଳେ ଚାହେଁ ସେହି କମ୍ପାନୀକୁ ଆହୁରି ଗ୍ରୋଥ୍ କରିବା ପାଇଁ। ସେଥିପାଇଁ ପ୍ରମୋଟରର ଭୂମିକା ଏଠି ନିହାତି ଆବଶ୍ୟକତା ପଡ଼ିଥାଏ। ଏହାପରେ ଆମେ ଜାଣିବା ଫ୍ୟୁଚର ସେକ୍ଟର କ'ଣ ଏବଂ ଆଗାମୀ ଟାଇମ୍ରେ କେଉଁ ସେକ୍ଟର ବହୁତ ପୋଟେନ୍ସିଆଲ ରଖିଛି ଗ୍ରୋଥ୍ ହେବା ପାଇଁ। ସେହି ସେକ୍ଟରକୁ ଦେଖିକିରି ଆମେ ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର। ସେୟାର ମାର୍କେଟରେ ବହୁତ ପ୍ରକାର ସେକ୍ଟର ଥାଏ। ସେହି ସେକ୍ଟରରୁ କିଛି ସେକ୍ଟର ଯିଏକି ପୁରା ବିଲକୁଲ ଗ୍ରୋଥ୍ କରିନାହାନ୍ତି ଏବଂ ଗ୍ରୋଥ୍ କରିବାର ଅପରଚ୍ୟୁନିଟି ତାଙ୍କ ପାଖରେ ବହୁତ ଅଛି, ସେହିଭଳିଆ କମ୍ପାନୀର ସେକ୍ଟରରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିଥାଉ, ତାହେଲେ ଆମର ପଇସା ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ। ଯେପରି ଆଗାମୀ ସମୟରେ ଟପ୍ ସେକ୍ଟର ଗୁଡ଼ିକ ହେଉଛି AI, green energy, health care, FMCG ଏବଂ ଇଲେକ୍ଟ୍ରିକ୍ ଭେହିକେଲ୍। ଏବଂ ଏହିସବୁ ସେକ୍ଟର ଉପରେ ଯେଉଁ ସବୁ କମ୍ପାନୀ ୱାର୍କ କରୁଛନ୍ତି, ସେହି କମ୍ପାନୀର ସେୟାରରେ ଆମେ ଇନଭେଷ୍ଟମେଣ୍ଟ କରିବା ଦରକାର। ଏହାପରେ ଆମେ ଜାଣିବା ମନୋପଲି କ'ଣ। ମନୋପଲି ମାନେ ହେଉଛି ଗୋଟେ କମ୍ପାନୀ ଯେଉଁ ସେକ୍ଟର ଉପରେ କିମ୍ବା ଯେଉଁ ପ୍ରଡକ୍ସନ୍ କରିଥାଏ, ତାହାର କୌଣସି କମ୍ପିଟିଟର ନଥାନ୍ତି, ତାହାକୁ ଆମେ ମନୋପଲି କମ୍ପାନୀ କହିଥାଉ। ଯେପରି ଆମେ ତିନୋଟି ଏକ୍ଜାମ୍ପଲ୍ ନେଇପାରିବା।
IRCTC, ହାଲ୍ ଏବଂ ଫେଭିକଲ୍ କମ୍ପାନୀର। ଏମାନଙ୍କର ଆଜି ଯାଏଁ କୌଣସି କମ୍ପିଟିଟର ନାହାନ୍ତି। ଯେତେବେଳେ ଆମେ ଗୋଟେ କମ୍ପାନୀର ସେୟାରରେ ଇନଭେଷ୍ଟମେଣ୍ଟ କରୁଛେ, ତାହେଲେ ଏହିସବୁ ଜିନିଷକୁ ଦେଖିବା ନିହାତି ଜରୁରୀ। ଏହିସବୁ ଜିନିଷକୁ ଦେଖିକିରି ଏବଂ ଆନାଲିସିସ୍ କରିକିରି ଆମ ପଇସାକୁ ଇନଭେଷ୍ଟମେଣ୍ଟ କରିବା, ତାହେଲେ ଆମର କେବେ ଲସ୍ ହେବ ନାହିଁ। ଯେତେବେଳେ ଗୋଟେ କମ୍ପାନୀର ସେୟାରରେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ଏହିସବୁ ପଏଣ୍ଟକୁ ଦେଖି ନେବା ବହୁତ ଜରୁରୀ। ତାହେଲେ ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଫେର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଦିଅନ୍ତୁ।